ଖଣ୍ଡଗିରି ଥାନାଠିକି ଆମେ ଯାଇଥିଲୁ, ପ୍ରମିଳା ମା ମୁଁ ମିଶିକି ଯାଇଥିଲୁ। ତାଙ୍କ ଘର ଲୋକଙ୍କୁ ଡକାଯାଇଥିଲା, ତାଙ୍କ ବାବା ଆସିଥିଲେ। ବାବା ଆସିଲା ପରେ ସିଏ କହିଲେ 18 ତାରିଖ ଦିନ ଆମେ ଝିଅକୁ ଆଣି ସାମ୍ନାରେ ଠିଆ କରାଇବୁ, ସେଇଠି ବୁଝାସୁଝା ଯାହା ହେବାର ଥିବ ସେଇଠି ହେବ।
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ ହେଇଛି?
ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ସେମାନେ ବିଭିନ୍ନ ପ୍ରକାର ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି। ସେ ଟୋଟାଲ୍ କୌଣସି ପ୍ରକାର ରାସ୍ତା ରଖୁନାହାନ୍ତି। ସେଥିପାଇଁ ପ୍ରମିଳା ମାଆଙ୍କ ଦ୍ୱାରା ମୁଁ ଅପେକ୍ଷା କରିଛି, 18 ତାରିଖ ଆସିଲେ ଥାନାରେ କ'ଣ ହେବ ନ ହେବ ସେଇଠି ହିଁ ବୁଝାଯିବ।
ଆପଣ ସ୍ତ୍ରୀଙ୍କ ନାଁ କ'ଣ ଆଉ ଆପଣଙ୍କ ରିଲେସନସିପ୍ କେତେ ଦିନର ଥିଲା, ସେ ବିଷୟରେ ଟିକେ ବିସ୍ତୃତ ଭାବେ ଆମକୁ କୁହନ୍ତୁ।
ମୋ ସ୍ତ୍ରୀଙ୍କ ନାମ ସମୀକ୍ଷାରାଣୀ ଜେନା। ଆମର ଦୀର୍ଘ 7-8 ବର୍ଷ ରିଲେସନସିପ୍ରେ ଆମେ ମାନେ ଭଲ ପାଇ ଦୁଇ ଜଣ ଥିଲୁ। ଏଇ 3-4 ବର୍ଷ ହେଲା ଆମର ଭଲ ପାଇବାଟା ଆହୁରି ଟିକେ ଷ୍ଟ୍ରଙ୍ଗ ହେଇଗଲା ଦୁଇ ଜଣ ଭିତରେ। ସେଇଠୁ ଆମେ ବହୁତ ଖୁସିରେ ଥିଲୁ। ସେଠୁ ଖୁସିରେ ରହିଲା ପରେ ଆମେ ବହୁତ ଭଲ ଚାଲିଥିଲା। ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ ଆମ ଦୁଇ ଜଣ ଭିତରେ ଅସୁବିଧା ଆରମ୍ଭ କରିଦେଲେ। ଆରମ୍ଭ କରିସାରିଲା ପରେ ସେଠି ଆମେ ଦୁଇ ଜଣ ତଥାପି ମନ ମନ କରିକି ଠିକ୍ଠାକ୍ ଚାଲିଥିଲୁ। ଚାଲିଲା ପରେ ସିଏ ମୋ ସହିତ ମୋତେ ଫୋନ୍ କରି ଡାକିଲେ, କହିଲେ ଆସ ପଳେଇବା ମିଶିକି, ଆମ ଘରେ ଆମକୁ ରାଜି ହେଉନାହାନ୍ତି। ତ ସେଥିପାଇଁ ଆମେ ଆମ ଗାଡ଼ିରେ ପଳେଇଲୁ ବାହାରିକି। ପଳେଇଲା ପରେ ସେଠି ବାହାରେ ବହୁତ ଭଲରେ ରହିଲୁ, ସବୁ କଲୁ। କିନ୍ତୁ ରହିସାରିଲା ପରେ ଯେତେବେଳେ ଆମର କୋର୍ଟ ମ୍ୟାରେଜ୍ କଲୁ, ତାପରେ ନୋଟାରୀ ମ୍ୟାରେଜ୍ କରିଥିଲୁ, ମନ୍ଦିର ମ୍ୟାରେଜ୍ କରିଥିଲୁ। ତାପରେ ଆସିଲା ପରେ ରିସେପସନ୍ କଲୁ, ଯେମିତି ବୈଦିକ ରୀତିନୀତି ହିସାବରେ ରିସେପସନ୍ କଲୁ। କରିସାରିଲା ପରେ ଆମେ ଦୁଇ ଜଣ ବହୁତ ଭଲ ସମ୍ପର୍କ ଚାଲିଥିଲା। ସେ ଯେବେଠୁ ମୋତେ କହିଲେ ମୋ ମାଆଙ୍କ କଥା ମନେ ପଡ଼ୁଛି, ମୁଁ ତାକୁ ଠିକ୍ ଅଛି, ମୁଁ କହିଲି ହଉ କଥା ହେବ, ଯଦି କଥା ହେବ, କଥା ହେବାର କ'ଣ ଅଛି। କଥା ହେବା ଯେତେବେଳେ ଦେଲି, ସେ ତାଙ୍କ ମାଆଙ୍କ ସହିତ ସବୁବେଳେ କଥା ହେଲା। କିନ୍ତୁ ତାଙ୍କ ମାଆ ତାକୁ କ'ଣ କୁହନ୍ତି ମୁଁ ଜାଣିନି। କିନ୍ତୁ କହିସାରିଲା ପରେ କିଛି ନା କିଛି ମାନେ ବାହାନା କରିକି ମୋ ସହିତ ଝଗଡ଼ା ଆରମ୍ଭ ହେଇଯିବ, ଯେଉଁଟାକି ଆମ ଦୁଇ ଜଣ ଭିତରେ କିଛି ସମ୍ପର୍କ ଖରାପ ହେବାକୁ ଲାଗିଲା ଆସ୍ତେ ଆସ୍ତେ। ହଁ, ଆମେ ପାର୍କ ଫାର୍କ ତ କୁଆଡ଼େ ଯାଉନୁ, ବାସ୍ ଆମେ ଟ୍ୟୁସନ୍ଟି ଦେଖା ଦର୍ଶନ, ମାନେ ତାଙ୍କ କଲେଜଟି ଦେଖା ହେବୁ। ତାପରେ ଆମେ ଯେତେବେଳେ ମୋ ସହିତ ଗଲା, ଆମର ସବୁ ଫିଜିକାଲି ରିଲେସନସିପ୍ରେ ଥିଲୁ।
ଆଚ୍ଛା, ବାହାଘର ପୂର୍ବରୁ ଆପଣଙ୍କର କୌଣସି ପ୍ରକାର ପିଲା ରହିଥିଲା?
ନା, ଆମର ସେମିତି କିଛି ନଥିଲା। ବାହାଘର ଯେତେବେଳେ ମୋ ସହିତ ସେ ଗଲେ, ସେଇ ଦିନଠୁ ଆମର ପ୍ଲାନ୍ ହେଇଗଲା, ହଠାତ୍ ଗୋଟେ ପ୍ଲାନ୍ ହେଇଗଲା, ସେଇ ଦିନଠୁ ରହିଯାଇଥିଲା।
ରହିଗଲା ପରେ ପରେ ଆପଣଙ୍କର ରିଲେସନସିପ୍ ରହିଲା। ଆପଣ କେଉଁଠି କେଉଁଠି ବାହାରକୁ ଯାଇଥିଲେ?
ଆମେ ଯେତେବେଳେ ଗଲୁ ଏଠୁ ପ୍ରଥମେ ବାଙ୍କୁଆଳରେ ଯାଇକି ରହିଲୁ। ବାଙ୍କୁଆଳରେ ଟିକେ ପ୍ରୋବ୍ଲେମ୍ ଯେମିତି ମୋତେ ଲାଗିଲା, ସେଠୁ ଆମେ ପଳେଇଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ରହିସାରିଲା ପରେ ଯେତେବେଳେ ସେଠି ଆମର ନୋଟାରୀ ମ୍ୟାରେଜ୍ ଆଉ ମନ୍ଦିର ମ୍ୟାରେଜ୍ ସରିଲା, ତ ସେତେବେଳେ ଯେତେବେଳେ ଆଇନର ପ୍ରୁଫ୍ ଆମେ ପାଇଗଲୁ, ବାଧ୍ୟ ହେଇକି ଆମେ ଆସିଲୁ ମାନେ କୋର୍ଟରେ ଆପ୍ଲାଏ କରିବା ପାଇଁ। ଆମେ କ'ଣ ସେଇଟା ରେଣ୍ଟାଲରେ ଆସିକି ରହିଲୁ। ରେଣ୍ଟାଲରେ ରହିଲା ପରେ ସେଠି ଆମେ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲୁ। ଆଉ ସେଠି ବି ଆମେ ବହୁତ ଭଲରେ ଥିଲୁ, ସବୁ ଠିକ୍ଠାକ୍ ଥିଲା। ତାପରେ ଆମ ଘରକୁ ଆମେ ଆସିଲୁ। କୋର୍ଟ ମ୍ୟାରେଜ୍ ଆମର ରିସେପସନ୍ ଯେଉଁଦିନ ଏପ୍ରିଲ 6ରେ ହେବାର ଥିଲା, ତ ଏପ୍ରିଲ 5ରେ ଆମର କୋର୍ଟ ମ୍ୟାରେଜ୍ ଥିଲା। ତ ଆମେ କୋର୍ଟରେ ମ୍ୟାରେଜ୍ କଲୁ। ତାପରେ ଏପ୍ରିଲ 6ରେ ଆମେ ରିସେପସନ୍ କଲୁ। ସବୁ ଭଲରେ ଚାଲିଥିଲା ଆଜ୍ଞା।
ଏବେ ଆପଣଙ୍କ ପାଖକୁ ଆପଣଙ୍କ ସ୍ତ୍ରୀ ସମୀକ୍ଷା ଆସୁନି, ତା ପାଇଁ କାରଣ କିଏ, ମାନେ ଦାୟୀ କିଏ?
ଆଜ୍ଞା, ମୋ ସ୍ତ୍ରୀ ବହୁତ ଭଲ, କିଛି ତା'ର ଅସୁବିଧା ନଥିଲା। ତା'ର ସବୁଠୁ ବେଶୀ ଖରାପ ଜନ କରେଇଲେ ତାଙ୍କ ମା'। ସିଏ ହିଁ ଚାହୁଁନଥିଲେ ସିଏ ମୋ ସହିତ ଭଲରେ ରହୁ କି ଖରାପ ରହୁ, ଟୋଟାଲ୍ ସେ ଚାହୁଁନଥିଲେ। ଯାହାଫଳରେ କି ଯେତେବେଳେ ସେ କଥା ହୁଏ ମୋ ମାନେ ତାଙ୍କ ମାଆଙ୍କ ସହ, ସେ କିଛି ନା କିଛି ମୋ ଏଗେନଷ୍ଟରେ ସବୁବେଳେ ତାକୁ କୁହନ୍ତି। ଗୋଟେ ପିଲାକୁ ଯଦି ବାର ବାର ଆମେ ଗୋଟେ ଖରାପରେ କହିବା, ତ ଅବଭିୟସଲି ଯେଉଁ ପିଲା ନୁହଁ ସେ ପିଲା ବି ତା'ର ମାନେ ମୋ ପ୍ରତି ମାନେ ଘୃଣା ଭାବ ନେଇ ଆସିବ।